କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ସମର୍ଥନରେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ହୋଇଯାଇଛି। ବିକ୍ଷୋଭ ପୂର୍ବରୁ କେନ୍ଦୁଝରସ୍ଥ କରଞ୍ଜିଆ ବସ୍ଷ୍ଟାଣ୍ଡଠାରୁ ଶତାଧିକ ମହିଳା ସମେତ ଚାଷୀମାନେ ଏକ ଶୋଭାଯାତ୍ରାରେ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ରଦ୍ଦ କର, ଘରୋଇ ମଣ୍ଡି ଆଇନ ରଦ୍ଦ କର, ଚୁକ୍ତି ଚାଷ ଆଇନ ରଦ୍ଦ କର ଆଦି ସ୍ଲୋଗାନ ଦେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ସ୍ଥଳରେ ବରିଷ୍ଠ ଚାଷୀ ନେତା କମରେଡ ଘନଶ୍ୟାମ ମହାନ୍ତଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ରାଜ୍ୟ ସମ୍ପାଦକ କମରେଡ ରଘୁନାଥ ଦାସ ଯୋଗଦେଇ ତାଙ୍କ ଭାଷଣ ପ୍ରସଙ୍ଗରେ ସମ୍ପ୍ରତି କେନ୍ଦ୍ରରେ ପ୍ରତିଷ୍ଠିତ ବିଜେପି ସରକାର ପ୍ରଣୟନ କରିଥିବା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ଘରୋଇ ମଣ୍ଡି ଆଇନ କାର୍ଯ୍ୟକାରୀ ହେଲେ ଚାଷୀମାନଙ୍କର ସର୍ବନାଶ ହେବା ସ୍ଥଳେ ପୁଞ୍ଜିପତି ଓ କର୍ପୋରେଟରମାନେ ଚାଷୀମାନଙ୍କୁ ଲୁଟିବେ ବୋଲି ମତ ପ୍ରକାଶ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ମୋଦି ସରକାର ଏକ ଦେଶ ଏକ ବଜାର ନାରା ଦେଇ ଦୀର୍ଘ 73 ବର୍ଷ ସ୍ୱାଧୀନତା ପରେ ଚାଷୀମାନଙ୍କୁ ଆଜାଦ କରିଦିଆଗଲା ଓ ସେମାନେ ତାଙ୍କ ଶସ୍ୟ ଦେଶର ଯେକୌଣସି ସ୍ଥାନରେ ବିକ୍ରି କରିପାରିବେ। ବାସ୍ତବରେ ଏହାଦ୍ୱାରା ପୁଞ୍ଜିପତି ଓ ବଡ଼ ବଡ଼ ବ୍ୟବସାୟୀମାନେ ବିଲ ମୁଣ୍ଡରୁ ନିଜର ଏଜେଣ୍ଟମାନଙ୍କ ଜରିଆରେ ଚାଷୀଙ୍କର ଶସ୍ୟ ଅତି କମ୍ ଦାମରେ ଖରିଦ କରି ପର୍ଯ୍ୟାପ୍ତ ଲାଭ ଅର୍ଜନ କରିବେ। ଅନ୍ୟପକ୍ଷରେ ଘରୋଇ ମଣ୍ଡି ହେବା ଦ୍ୱାରା ବାସ୍ତବରେ ସରକାରୀ ମଣ୍ଡିଗୁଡ଼ିକ ଅଚଳ ହୋଇପଡ଼ିବ ଏବଂ ଚାଷୀମାନେ ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହୋଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ ବୋଲି କମରେଡ ଦାସ ତାଙ୍କ ବକ୍ତବ୍ୟରେ ଦର୍ଶାଇଥିଲେ। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।